ବର୍ତ୍ତମାନ ଏଇ ଯେଉଁ ଖରାଦିନ ଆସେ, ସମସ୍ତେ ଫଳ ଚାଖନ୍ତି, କିନ୍ତୁ କନ୍ଧମାଳ ଜିଲ୍ଲାରେ ଏମିତି ଏକ ଫଳ ଅଛି ଯାହାକି ଓଡ଼ିଶା ବାହାରୁ ମଧ୍ୟ ଲୋକ ଆସିଲେ ଏଇଠୁ ନିଅନ୍ତି। ଯାହା ଆମେ ଦେଖୁଥିଲୁ, ବହୁତ ଲୋକ ମଧ୍ୟ ଆସନ୍ତି। ଏଇ ଯେଉଁ କେନ୍ଦୁ ଦେଖନ୍ତୁ, ମୁଁ ଦେଖେଇବି। ଏଇ ଯେଉଁ କେନ୍ଦୁ, ଏ କେନ୍ଦୁ ହେଉଛି ଯାହାକି ଅରିଜିନାଲ୍ ଫଳ। ଏଇଟା କୌଣସି ମାନେ ସାର ଦିଆଯାଇ ନାହିଁ, କିନ୍ତୁ କେନ୍ଦୁ ଗଛରୁ କେନ୍ଦୁ ଫଳ ଗୋଟେଇ ଲୋକମାନେ, ମାଆମାନେ ସକାଳୁ ଆସନ୍ତି ଏଇଟା ଫୁଲବାଣୀ ସହରକୁ ବିକିବା ପାଇଁ। କିନ୍ତୁ ବିକିବା ପାଇଁ ଆସିଲେ ତାଙ୍କ ପରିବାରକୁ ଛାଡ଼ି ଯେଉଁ ପ୍ରାପ୍ତ ନେବା କଥା, ସେଇ କିଲୋ ବିକୁଛନ୍ତି 50 ଟଙ୍କା। ଆମେ ଯାହା ବୁଝିନେଲୁ ବ୍ୟବସାୟୀଙ୍କଠୁ, ସେମାନେ କହିବା କଥା ଯେ ଆଜ୍ଞା, ଆମେ ଘରୁ ଆସୁଛୁ, ବହୁତ ଗଛ ଖୋଜି ଖୋଜି କେନ୍ଦୁ ଧରିକି ଆସୁଛନ୍ତି, କିନ୍ତୁ ପ୍ରାପ୍ତ ଠିକ୍ସେ ମିଳୁନାହିଁ, ଯାହାକି କିଲୋ ଅଛି 50 ଟଙ୍କା। ଯଦି ଆଉ କିଛି ଅଧିକ ହୁଅନ୍ତା, ଅଧିକ ରେଟ୍ ହୁଅନ୍ତା, ତ ସେମାନେ ମଧ୍ୟ ଉପକୃତ ହୁଅନ୍ତେ। ତ ଏମାନେ ଯେଉଁ ବାହାରୁ ଆସି ଏଇ ଫୁଲବାଣୀ ସହରରେ ବିକୁଛନ୍ତି, ଲୋକଙ୍କର ମେଣ୍ଟାଉଛନ୍ତି, ଯେଉଁ ଏଇ କେନ୍ଦୁ ଖାଇଲା ପରେ ଯେଉଁ ବେମାର ମଧ୍ୟ ଯାଉଛି ବନଜାତ ଦ୍ରବ୍ୟ ଖାଇ, ତ ଏମାନେ ବାହାରୁ ଆସି 20 କିଲୋମିଟର, 15 କିଲୋମିଟର ଦୂରରୁ ଆସି ଏଇ ଫୁଲବାଣୀ ସହରରେ ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ବସି ବେପାର କରୁଛନ୍ତି। ତ ପ୍ରଶାସନ ଯଦି ଆକ ଉପରେ କିଛି ନଜର ପକାନ୍ତା, ତ ଏମାନେ ମଧ୍ୟ ଉପକୃତ, ପଇସା ମଧ୍ୟ ରୋଜଗାର କରନ୍ତେ ଆଉ ପରିବାର ମଧ୍ୟ ଚଳାନ୍ତେ।
ଆଚ୍ଛା, କେତେ କିଲୋ ଧରିକି ଆଇଛନ୍ତି ଆପଣ?
ଆଜ୍ଞା, କିଏ ଓଜନ କରିକି ଧରିକି ଆସିବା ଆଜ୍ଞା, ଜଙ୍ଗଲକୁ ଯାଇକରି ତ ଗୋଟେଇ କରି ଆସୁ ଏତେ।
କେନ୍ଦୁ ଧରିକି ଆଇଛନ୍ତି, ସବୁ ବିକ୍ରି ହେଇଯାଉଛି?
ହଁ ଆଜ୍ଞା, କେଉଁ ଦିନ ତ ବିକ୍ରି ହେଉଛି, କେଉଁ ଦିନ ତ ବିକ୍ରି ହେଉନାହିଁ, ଏମିତି ଆଉ।
ହେଲେ ଯେତିକି ପଇସା ନେଉଛନ୍ତି ପରିବାର ଚଳୁଛି ତ?
ହଁ ସାର୍, ଯେତିକି ପେଟ ଦିନକୁ ଯାହା କିଛି ନହେଲେ ମୂଲିଆ ହିସାବ ମିଳୁଛି, 300 400 ବି ମିଳୁଛି ଆଜ୍ଞା। ନେଇକରି ଚାଉଳ ପତ୍ର, ପନିପରିବା, ନାନା ପ୍ରକାର ଲୁଗାପଟା ସେମିତି କରୁଛୁ ଆଜ୍ଞା। ଆଉ
ଯେଉଁ କେନ୍ଦୁ କେମିତି ଆପଣ ସଂଗ୍ରହ କରୁଛନ୍ତି?
ଜଙ୍ଗଲକୁ ଯାଉଛୁ, ଗଛ ଚଢ଼ୁଛୁ, ବ୍ୟାଗ୍ ଗୋଟେ ଧରି, ସେଇ ବ୍ୟାଗ୍ରେ ଗୋଟେ ଗୋଟେ ତୋଳିକିରି ଆଣିକି ତଳକୁ ବହୁତ ଦାୟିତ୍ୱରେ ଦଉଡ଼ି ବି ନେଇଥାଉଛୁ। ସେ ଦଉଡ଼ିରେ ବାଇକି ବ୍ୟାଗ୍ ଛାଡ଼ୁଛୁ, ଆଉ ଥରେ ଓହ୍ଲେଇକି ଆସୁଛୁ। ସେଇଟା ଦଉଡ଼ି ଖୋଲି ସାରିଲା ପରେ ଆଉ ଥରେ ଚଢ଼ୁଛୁ, ଏମିତି ଆଉ।
କେତେଟା ଗଛର କେନ୍ଦୁ ଆଣୁଛନ୍ତି?
ସେମିତି କିଛି କହିହେବ ନାହିଁ, ଯେଉଁ ଗଛ ପାଚିଥିବ ସେ ଗଛ ଆଣୁ, ମାନେ 10-12 ଗଛ ବି ଚଢ଼ି ହେଉଛି।
କେନ୍ଦୁ ଖାଇ
କ'ଣ ହେବ, ପେଟ ଥଣ୍ଡା ରହିବ, ଝାଡ଼ା ସଫା ରହିବ, ଆଉ ଡାଇବେଟିସ୍ ବି ଭଲ ବୋଲି କହୁଛନ୍ତି। ଆଉ କିଲୋ 50-60 ବିକୁଛୁ ସାର୍।
ଏଇ ଯେଉଁ 50 60।
ଆମ ପରିବାର ନ ଚଳିଲେ ବି କିଛି ଖର୍ଚ୍ଚରେ ତ ଲାଗିପାରୁଛି। ଆମେ ମା ପୁଅ ରହୁଛୁ, ତାପରେ ଆମ ମା ଗୋଟେ ଥିଲେ ମରିଗଲେ, ଆଉ ଭଉଣୀ ଦୁଇଟା ଅଛନ୍ତି, ଛାଡ଼ି ଦେଇକି ପଳେଇଛନ୍ତି। ପୁଅକୁ ପେଟରେ 2 ମାସ ହେଉଥିଲା, ଆଉ ଛାଡ଼ିକି ପଳେଇଛନ୍ତି।
ଯେଉଁ କେନ୍ଦୁ ସଂଗ୍ରହ କରୁଛନ୍ତି?
ହଁ ସାର୍, ଏଇଠି କେନ୍ଦୁ ବିକିବି, ଆଉ ଚାଉଳ, ପନିପରିବା, ତେଲ, ଲୁଣ ସବୁ ଧରିକି ଯିବି। ଆଉ ପୁଅ ପାଇଁ ବି କ'ଣ କ'ଣ ସବୁ ଧରିକି ଯିବି। ତା ପାଇଁ ବି ତ ସଞ୍ଚୟ କରିବାକୁ ପଡ଼ିବ ନା। ତା ବାପା ନାହିଁ ବୋଲେ ମୁଁ ହିଁ ତା ବାପା ମା ସବୁ କିଛି। ସିଏ ସଦାବେଳେ କହୁଛି, ବାପା ମୋତେ, ମା ମୋତେ ବାପା ଆଣିଦେ। ମୁଁ କୁଆଡ଼ୁ ତାକୁ ବାପା ଆଣିଦେବି ସାର୍?
ଫୁଲବାଣୀରୁ ଅଶୋକ କୁମାର ମିଶ୍ର, ନ୍ୟୁଜ୍ 8 ଓଡ଼ିଆ।